ଏ ଅଟୋ, ଅଟୋ, ରୁହ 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 ରୁହ, ଆରେ ରୁହ। ଏ ଆରତି, ତୁ କାହିଁକି ଏତେ ଛାନିଆ ହଉଛୁ କହିଲୁ? ଦେଖୁଛୁ ଏତେ ବେଳ ହେଲାଣି, ଅଟୋ ଫଟୋ କିଛି ମିଳୁନାହିଁ। ଆମେ ପରେ ଗଲେ କ'ଣ ଚଳିବନି? ଦୋକାନ ବି ଆଉ ଖୋଲା ନଥିବ, ବୁଝିଲୁ?
ମାଉସୀ, ମୋର ଏବେ ଯାଇ କୌଣସି କାମ ହେଇନି, ମୁଁ କେମିତି ବ୍ୟସ୍ତ ହେବିନି କହିଲ?
ଆଉ ମୁଁ କ'ଣ କରିବି କହୁନୁ? ଏ ବାଡ଼ିଖିଆ ଅଟୋବାଲା ତ ରହୁନାହିଁ।
ଦିଦି, ଭଲ ହେଲା ଆପଣଙ୍କ ସହିତ ଏଇଠି ମୋର ଦେଖା ହେଇଗଲା। ମୁଁ ଆପଣଙ୍କ ପାଖକୁ ହିଁ ଆସୁଥିଲି।
ହେଲେ ତମେ କିଏ? ମୁଁ ତ ତମକୁ ଜାଣିନି।
ଆପଣ ସେଇ ନା ଯିଏ ବାହାଘର କାର୍ଡ଼ ଅର୍ଡ଼ର ଦେଇଥିଲେ, କହିଥିଲେ ଅର୍ଜେଣ୍ଟ ପ୍ରିଣ୍ଟ ହେବ ବୋଲି? ଆପଣଙ୍କ କାର୍ଡ଼ କାଲି ପ୍ରିଣ୍ଟ ହେବା ଜାଗାରେ ଆଜି ପ୍ରିଣ୍ଟ ହେଇଗଲା, ଏଇ ଦେଖନ୍ତୁ।
ୟେସ୍, କାର୍ଡ଼ ଆସିଗଲା। ମାଉସୀ, ଚାଲ ଆମେ ନେଇକି ଏଇଟା ଅବିନାଶକୁ ଦେଖେଇକି ଆସିବା। ମୁଁ ସିଓର ସେ ଘରକୁ ଆସିଯିବେଣି। ଚାଲ।
ବେ, ଆମେ ପଳେଇବା ଜଲିଆ।
ଭଗବାନ, ଭଗବାନ, ପ୍ଲିଜ ମତେ ହେଲ୍ପ କର, ପ୍ଲିଜ।
ଆବେ, ସେ ଝିଅ କୁଆଡ଼େ ଗଲା? ମତେ ତ ଲାଗୁଛି ସେ ଏଇ ବାଟ ଦେଇ ଚାଲି ଯାଇଥିବ।
ହଁ ଆକାଶ, ତାପରେ ଲେଖ ରଞ୍ଜନ ମହାପାତ୍ର। ଆସିଲେ ଦୀପକ କୁମାର ସାହୁ। ହଁ, ଗୁରୁ ପ୍ରସାଦ ପାତ୍ର।
ଘରେ ସମସ୍ତେ ଅଭି ଆଉ ଆରତିର ବାହାଘର ପାଇଁ ବହୁତ ଖୁସି ଅଛନ୍ତି। ହେଲେ ସତ କଥାଟା ତ କେହି ବି ଜାଣିନାହାନ୍ତି। ମୁଁ ଘର ଲୋକଙ୍କୁ କେମିତି ବୁଝେଇବି? କେମିତି ତାଙ୍କୁ ସବୁ ସତ କଥା ଜଣେଇବି?
ଆକାଶ!
ଝିଅ କୋଉଠି ଅଛି? କୋଉଠି ମୋ ଝିଅ? ଡାକ ତମ ଭାଇକୁ, ଡାକ, ନହେଲେ ମୋ ହାତରେ ଆଜି ଗୋଟେ ମର୍ଡର ହେଇଯିବ।
ଭଗବାନ, ତମେ ମତେ ରାସ୍ତା ଦେଖା। ମୁଁ କଣ କରିବି କିଛି ବୁଝିପାରୁନି। ତମେ ମତେ ରାସ୍ତା ଦେଖାଅ ପ୍ରଭୁ, ତମେ ମତେ ଇଶାରା ଦିଅ କୋଉଟା ମୋ ପାଇଁ ଠିକ ହବ।
ଛାଡ଼ନ୍ତୁ ସାର୍। ଇଏ ଆପଣ କଣ କରୁଛନ୍ତି? ଆମ ଘରକୁ ଆସି ମୋ ସ୍ୱାମୀଙ୍କର କଲର ଧରିବାକୁ ଆପଣଙ୍କର ସାହସ କେମିତି ହେଲା? ଆପଣଙ୍କର ଝିଅ ଏଠି ନାହିଁ, ଆଉ ଆକାଶ ତାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଆପଣଙ୍କର କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ନା, ମୋର କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନି। ମୁଁ ଠିକ ଭାବରେ ଜାଣିଛି ଆକାଶର ସାନ ଭାଇ ମୋ ଝିଅ କୁଆଡ଼େ ନେଇକି ଯାଇଛି।
ଆକାଶ, ଏ ସବୁ କ'ଣ କହୁଛନ୍ତି?
ଦେଖନ୍ତୁ ସାର୍, ଆପଣ ମୋ ଭାଇଙ୍କୁ ଭୁଲ ବୁଝୁଛନ୍ତି। ସେ ସିଧିକୁ କୁଆଡ଼େ ବି ନେଇଯାଇନି। ଦୁଇ ଜଣଙ୍କ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ ସାର୍। ସତ କଥା ହେଲା, ମୋ ଭାଇର ଆଉ ଜଣଙ୍କ ସାଙ୍ଗରେ ବାହାଘର ଫାଇନାଲ ହେଇଯାଇଛି।
ମିଛ, ମିଛ କହୁଛ ତମମାନେ। ତମେମାନେ ସତଟା କ'ଣ ମତେ ଲୁଚେଇବାକୁ ଚାହୁଁଛ? ମୁଁ ଠିକରେ ଜାଣିଛି ସେ ଏଇଠି ଅଛି। ଡାକ ତାକୁ। ତମମାନେ ମତେ ଯାହା କହୁଛ ସେଇଟା ମୁଁ ତାଠାରୁ ଶୁଣିବାକୁ ଚାହେଁ। ଡାକ ତାକୁ, ଡାକ।
ମତେ ରାସ୍ତା ଦେଖା ପ୍ରଭୁ, ମତେ ରାସ୍ତା ଦେଖା।
ତମମାନେ ଏମିତି ଚୁପ୍ କ'ଣ ପାଇଁ ହେଇଗଲ?
ମୁଁ ଭଲ ଭାବରେ ଜାଣିଛି ମୋ କୋଶ୍ଚିନ୍ର ଆନ୍ସର ତମ ପାଖରେ ନାହିଁ। ତମେ ମାନେ ଫ୍ରଡ୍। ତମେ କେବଳ ଲୋକମାନଙ୍କୁ ଲୁଟି ଜାଣିଛ, ସେମାନଙ୍କ ଟ୍ରଷ୍ଟ ଭାଙ୍ଗୁଛ। ସତ କଥା ହେଲା, ମୋ ଝିଅକୁ ଅବିନାଶ କୁଆଡ଼େ ନେଇକି ଚାଲିଯାଇଛି ଆଉ ସେମାନେ ବର୍ତ୍ତମାନ ଏକାଠି ଅଛନ୍ତି।
କ'ଣ ହେଲା? ଆକାଶ ଭାଇ, ଏମାନେ କିଏ ଆଉ ଏମାନେ କ'ଣ ସବୁ କହୁଛନ୍ତି?
ଆରତି, ତମେ ଜମା ବି ଟେନସନ୍ ନିଅନି। ଏମାନଙ୍କ ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ହେଲେ ଏବେ ସବୁ କ୍ଲିୟର ହେଇଯିବ। ଇଏ ହେଉଛନ୍ତି ଆରତି ସାର୍। ଆଙ୍କ ସାଙ୍ଗରେ ମୋ ଭାଇର ବାହାଘର ଫାଇନାଲ ହେଇଛି। ସାର୍, ଏ ବାହାଘର କାର୍ଡ଼କୁ ଦେଖନ୍ତୁ।
ଆକାଶ ଭାଇ, ମୁଁ ତମକୁ କିଛି ପ୍ରଶ୍ନ ପଚାରିଛି, ତମେ ତାର ଉତ୍ତର କ'ଣ ପାଇଁ ଦଉନ? ଏମାନେ କିଏ?
ଆରତି, ଆରତି, ମୁଁ ତତେ ସବୁ କଥା କହିବି, ବସ୍ ତୁ ଖାଲି ଟିକେ ୱେଟ୍ କର।
ସେ ଝିଅ କାହିଁକି ଅପେକ୍ଷା କରିବ? ମତେ ତ ଲାଗୁଛି ତମେ ସେ ଝିଅକୁ ମିଛ କହିଛ। ମୁଁ କିନ୍ତୁ ସେ ଝିଅକୁ ସବୁ ସତ କହିବି। ଦେଖ ଝିଅ, ମୁଁ ଅକ୍ଷୟ ପଟ୍ଟନାୟକ, ସିଦ୍ଧି ପଟ୍ଟନାୟକର ବାପା। ତମେ ତ ସିଦ୍ଧିକୁ ଚିହ୍ନି ନଥିବ, ହେଲେ ସେ ଅବିନାଶକୁ ତମେ ଭଲ ଭାବରେ ଜାଣିଥିବ। ଅବିନାଶ ମୋ ଝିଅ ସିଦ୍ଧିକୁ ନେଇ କୁଆଡ଼େ ଲୁଚିକି ପଳେଇଛି।
ଆରତି!
ହ୍ୟାଲୋ, ମୁଁ ସିଦ୍ଧି।
ନା ନା, ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ। ଅବିନାଶ ଏମିତି କେବେ ବି କରିପାରିବେନି।
ନା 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 ନା, ଏମିତି ହେଇପାରିବନି, ହେଇପାରିବନି ଏମିତି।
ସିଦ୍ଧି, ଏତେ ଲେଟ୍ ହେଲାଣି, ତମେ ଏଠି କ'ଣ କରୁଛ ଏତେ ରାତିରେ?
ତମକୁ ଦେଖା କରିବା ପାଇଁ ଘରୁ ଲୁଚିକି ଚାଲି ଆସିଛି। ବାଟରେ ଆସିଲା ବେଳେ ମତେ ଦି ଜଣ ଗୁଣ୍ଡା ହଇରାଣ କଲେ। ମୁଁ ସେମାନଙ୍କଠୁ ନିଜକୁ ବଞ୍ଚେଇକି ଏଇଠିକି ଚାଲି ଆସିଲି।
ଗୁଣ୍ଡାମାନେ ତମକୁ ହଇରାଣ କଲେ? ମତେ କୁହ, ମତେ କୁହ ସେମାନେ କୋଉଠି ଅଛନ୍ତି। ମୁଁ ସେମାନଙ୍କୁ ଜମା ବି ଛାଡ଼ିବିନି। ଏବେ ତାଙ୍କ କଥା ବୁଝିକି ଆସୁଛି, ବୁଝିକି ଆସୁଛି ମୁଁ।
ଅଭି, ଗୁଣ୍ଡାମାନେ ମତେ ହଇରାଣ କଲେ ଏକଥା ଶୁଣିକି ତମେ ଏତେ ରାଗି ଯାଉଛ, ଆଉ ମୋ ଘରକୁ ଆସି ମତେ କ'ଣ କହୁଥିଲ? ତମ ମନରେ ମୋ ପାଇଁ କିଛି ବି ଫିଲିଙ୍ଗସ୍ ନାହିଁ। ଏବେ ତମେ କୁହ ଅଭି, ଏ କଥାକୁ ମୁଁ କେମିତି ମାନିନେବି? ସତ କୁହ ଅଭି, ତମେ ମତେ ବହୁତ ଭଲ ପାଅ ନା? ମୁଁ କ'ଣ ପଚାରୁଛି, ମୋ ଆଖିରେ ଆଖି ମିଶେଇକି ସତ କଥା କୁହ, ତମେ ମତେ ବହୁତ ଭଲ ପାଅ ନା?
ହଁ ସିଦ୍ଧି, ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତମକୁ। ଗୋଟେ ସେକେଣ୍ଡ ବି ତମଠୁ ଅଲଗା ହେଇକି ରହିପାରିବିନି, ମୁଁ ଅଲଗା ହେଇକି ରହିପାରିବିନି। ଏଇ କିଛି ଦିନ ହବ ଆମ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା, ସେଥିପାଇଁ ମୋ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଥିଲା, ଆଉ ମୁଁ ତାର ହିଁ ଉତ୍ତର ପାଇଁ ଏଠିକି ଆସିଥିଲି। ଏବେ ତମେ ମୋ ପାଖକୁ ପଳେଇ ଆସିଲ ଆଉ ମୁଁ ମୋ ଉତ୍ତର ପାଇଗଲି। ହଁ ସିଦ୍ଧି, ମୁଁ ମୋ ଉତ୍ତର ପାଇଗଲି। ଭଗବାନ ତମକୁ ମୋ ପାଖକୁ ପଠେଇଦେଲେ। I am sorry ସିଦ୍ଧି, ସେଦିନ ମୁଁ ତମ ବାପାଙ୍କ କଥାରେ ପଡ଼ି ତମକୁ।
ମନ ଥିଲା ଏକା ଏକା, ତୁ ଯୋଡ଼ି ଦେଲୁ ଡେଣା, ରୋକିଲେ ବି ଉଡ଼ି ଯାଏ।
ମୁଁ ଜାଣିଛି ମତେ ତମ ଉପରେ, ମୋ ଭଲ ପାଇବା ଉପରେ ପୁରା ବିଶ୍ୱାସ ଅଛି। ତମକୁ ଆଉ କିଛି ବି କହିବା ଦରକାର ନାହିଁ, କିଛି ବି ନୁହେଁ।
ଗୋଟିଏ ଠିକଣା ଆଜି ହେଲେ ତତେ ପାଇବାକୁ ଖେଳେ କାହିଁ ପ୍ରେମ ବାଜି।
ହଁ, ସେଇ ପ୍ରେମ ବାଜି ଶିଖେଇଲା ଆଜି ନିଜକୁ ନିଜେ ଭୁଲିବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଅଭି, ଆମ ଭିତରେ ଥିବା ସବୁ ଡିଷ୍ଟର୍ବାନ୍ସ ଏବେ କ୍ଲିୟର ହେଇଯାଇଛି। ଏବେ ତ ଆମେ ଏକାଠି ରହିପାରିବା। ମତେ ତମେ ତମ ଘରକୁ ନେଇ ଚାଲ ନା ପ୍ଲିଜ୍, ନହେଲେ ପାପା ମୋ ବାହାଘର ଆଉ କୋଉଠି କରେଇଦେବେ।
ସିଦ୍ଧି, ତମେ ଜମା ବି ଟେନସନ୍ ନିଅନି ବାବା, ମୁଁ ସେମିତି କେବେ ବି ହବାକୁ ଦେବିନି। ତମେ ଲାଇଫ ଟାଇମ୍ ପାଇଁ ମୋର, ଆଉ ମୁଁ ତମର। ସିଦ୍ଧିଠୁ ଅଭିକୁ କେହି ବି ଅଲଗା କରିପାରିବେ, କେହି ବି ନୁହଁ। ସିଦ୍ଧି, ଗୋଟେ କଥା କହିବି?
ହଁ କୁହ।
ତମେ ଏମିତି ଲୁଚିକି ଘରୁ ପଳେଇ ଆସିବାଟା ଜମା ବି ଠିକ୍ ନୁହଁ। ତମ ବିଷୟରେ କିଏ କ'ଣ ଇଆଡ଼ୁ ସିଆଡ଼ୁ କହୁ, ମୁଁ ଜମା ବି ଟଲରେଟ୍ କରିପାରିବିନି। ମୁଁ ନିଜେ ତମ ଘରକୁ ଯିବି, ଖାଲି ମୁଁ ଏକା ଯିବିନି, ବରଯାତ୍ରୀ ନେଇ ବାଣ ଫୁଟେଇ ରୋଷଣୀ କରିକି ଯିବି, ଆଉ ସମସ୍ତଙ୍କ ସାମ୍ନାରେ ତମକୁ ବାହା ହେଇକି ଆମ ଘରକୁ ନେଇ ଆସିବି। ବାସ୍ ଦିଦି, ତମେ ଟିକେ ଟିକେ ୱେଟ୍ କର। ବାସ୍, ତମେ ଏବେ ଘରକୁ ଚାଲିଯାଅ। ମୁଁ କାଲି ଭୂମି ଭାଉଜଙ୍କ ସହିତ ଯାଇକି ତମ ଘର ଲୋକଙ୍କ ସହ କଥା ହେଇ ବାହାଘର ଫାଇନାଲ କରିଦେଇକି ଆସିବି। ଏବେ ବହୁତ ଲେଟ୍ ହେଇଗଲାଣି, ଚାଲ ଘରକୁ ଯିବା। ମୁଁ ତମକୁ ତମ ଘରେ ଛାଡ଼ି ଦେଇକି ଆସିବି। ତମ ଘର ଲୋକ ବହୁତ ଟେନସନ୍ ହଉଥିବେ। ଚାଲ ଯିବା।
ଅଭି, ତମେ ମୋ ପାଇଁ ଏତେ କେୟାର କର, ତମେ ଏତେ ଭଲ କେମିତି ହେଲ ବାବା?
ଇଏ ହେଇ ବା ଶାନ୍ତି ଦେବୀ, ଦେଖିଲେ ତ? ନାଇଁ ନାଇଁ, ଦେଖିଲେ ନା ନାଇଁ ବା? ଦେଖନ୍ତୁ ଆପଣଙ୍କ ପୁଅ କେମିତିଆ କାରନାମା ସବୁ କରିଛି, ଟିକେ ଦେଖନ୍ତୁ। ଏ ଆରତିକି ମୁଁ ଆରମ୍ଭରୁ କହୁଥିଲି, ଆରେ ମୁଁ ମନା କରୁଛି ଏ ଘରେ ଲୋକମାନଙ୍କ ସହିତ ବନ୍ଧୁ ବାନ୍ଧେ ନାହିଁ, ଏମାନଙ୍କ ସହିତ ବନ୍ଧୁ ବାନ୍ଧିଲେ ଖାଲି ଦୁଃଖ ପାଇବୁ, ତା ଛଡ଼ା ଆଉ କିଛି ନୁହେଁ। କିନ୍ତୁ ଏ ଝିଅ ଶୁଣିଲେ ତ? ଇଏ ପ୍ରକୃତି ପରା, ଏ କଥାରେ ନାହିଁ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଯାହାର ଯାହା ପ୍ରକୃତି ସିଏ କ'ଣ କେବେ ଛାଡ଼ି ପାରିବ? ମୁଁ ଠିକ ଜାଣିଛି ଏ ଘରର ଲୋକମାନେ ଅନ୍ୟମାନଙ୍କର ବିଶ୍ୱାସ ଆଉ ଭରସା ଭାଙ୍ଗିବାରେ ପୁରା ଓସ୍ତାଦ।